ଝୁଲି ପଡ଼ିଲେ ଭଗିଆ ସବିତା। ଇଏ ହେଉଛି ଭଗିଆ ଆଉ ସବିତା। ଘରୁ ଲୁଚି ପଳାଇ ଯାଇଥିବା ବେଳର ଏ ହେଉଛି ଶେଷ ସେଲ୍ଫି ଫଟୋ। ଏ ଫଟୋ ହେଉଛି ପ୍ରେମର ମୂକ ସାକ୍ଷୀ। ଏ ଫଟୋ ହେଉଛି ପ୍ରେମର ପ୍ରମାଣ। ହେଲେ ଏବେ ଘର ପାଖରୁ କିଛି ଦୂରରେ ଥିବା ଗହୀର ମଝିରେ ଥିବା ଥୁଣ୍ଟା ଗଛଟାରେ ପ୍ରେମକୁ ପାଇବାକୁ ଦୁହେଁ ପାଷାଣ ପାଲଟିଗଲେ। ଉଭୟ ଉଭୟଙ୍କୁ ଏତେ ଭଲ ପାଉଥିଲେ ଯେ କେହି କାହାକୁ ମୁହୂର୍ତ୍ତଟିଏ ବି ଛାଡ଼ି ରହିପାରୁନଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ରାତି ପ୍ରାୟ 9ଟା ଖଣ୍ଡେ ହେବ। ସମସ୍ତେ ଖାଇସାରି ଶୋଇଲେ, ଭଗିଆ କିନ୍ତୁ ଶୋଇଲାନି। ଆଖି ଲାଗିଲା ବେଳକୁ ଭଗିଆ ନଥିଲା ଘରେ। ନିଦ ଭାଙ୍ଗିଲା ବେଳକୁ ସେ ଝୁଲି ପଡ଼ିଥିଲା ଘରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ। ଏଠି ଗୋଟେ ବାପା ବାକ୍ ଶୂନ୍ୟ, ଗୋଟେ ଭାଇର ଆଖି ଛଳଛଳ। ଗହୀର ମଝିରେ ଝୁଲୁଛନ୍ତି ପ୍ରେମୀ ଯୁଗଳ। କିଏ ମୋବାଇଲରେ ଭିଡ଼ିଓ କରୁଛି, କିଏ ସମ୍ପର୍କୀୟଙ୍କୁ ଦେଖାଉଛି। ହେଲେ କିଏ ବୁଝୁଛି ଗୋଟେ ବାପା ଛାତିର କୋହକୁ? ଗୋଟେ ଭାଇ କେମିତି ଏହାକୁ ସହିପାରୁଥିବ? ଘର ଲୋକଙ୍କ ଅଜାଣତରେ ପଡ଼ୋଶୀ ଗାଁର ଭଗବାନ ଗୌଡ଼କୁ ଭଲ ପାଇ ବସିଥିଲା ସବିତା ବାତ୍ରା। କ'ଣ ହେଲା କେଜାଣି, ରାତିରୁ ନିଖୋଜ ଥିବା ଭଗିଆ ଏବଂ ସବିତା ତାଙ୍କର ମୃତଦେହ ସକାଳୁ ଗାଁ ପାଖ ଗହୀରରୁ ମିଳିଛି। ଆଉ ଏଭଳି ଖବର ଶୁଣିଲା ପରେ ଆଖପାଖ ଗାଁର ଲୋକେ ରୁଣ୍ଡ ହେବାରେ ଲାଗିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚିତାବେଡ଼ା ପଞ୍ଚାୟତର ସଉନାଗୋସା ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଖଣ୍ଡିଏ ଗାମୁଛାରେ ଗହୀର ମଝିରେ ଥିବା ଗଛରେ ଝୁଲୁଛନ୍ତି ଚୁଲବୁଲ ବୟସର ଦୁଇଟି ପିଲା। ବାପାଙ୍କ ବୟାନ ଯେ ପୁଅ ସନ୍ଧ୍ୟାବେଳେ ତା ସାଙ୍ଗ ସହିତ ବସିଥିଲା, ପରେ କୁଆଡ଼େ ଗଲା ସେ ଜାଣିନାହାନ୍ତି। ଉଭୟ ପରିବାର ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଥିବା ବେଳେ ଉଭୟ ପୁଅ ଓ ଝିଅ ଅନ୍ୟ ଜାତିର ହୋଇଥିବା ଜଣାପଡ଼ିଛି। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ଉଭୟ ଏଭଳି କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଉଭୟ ପରିବାର ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଲା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମହାପୁରୁଷ କହିଛନ୍ତି, ପ୍ରେମ ଅନ୍ଧ, ପ୍ରେମ କିଛି ବନ୍ଧବାଡ଼ ମାନେ ନା। ସତରେ ପ୍ରେମ ଅନ୍ଧ ନ ହୋଇଥିଲେ ଭବିଷ୍ୟତ ଗଢ଼ିବା ବୟସରେ ଭଗିଆ ଓ ସବିତା କ'ଣ ଏମିତି କାଣ୍ଡ କରିଥାନ୍ତେ? ନବରଙ୍ଗପୁର ଝରିଗାଁରୁ ରାଜୀବ ଲୋଚନ ସାହୁଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।